ଜଗନ୍ନାଥ। ହ୍ୟାଲୋ କରିଦିଅ ମା। ସୁଚି, ହ୍ୟାଲୋ କରିଦିଅ। Hello, hello, hello guys, hello guys, hello. ଇ ନାଇଁ ନାଇଁ, ହ୍ୟାଲୋ, ହାଇ, ଟାଟା, ବାଏ ବାଏ। ନାଇଁ ନା, ହ୍ୟାଲୋ ବୋଲି ବାଏ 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 ବାଏ। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିଥିବେ, ଆମର ଘର ପ୍ରତିଷ୍ଠାର ଭିଡ଼ିଓ, ସେଇଟା ଗଲା ଗୋଟେ ପ୍ରୋଗ୍ରାମ୍। ଏବେ ନେକ୍ସଟ ଅଛି ଆମ ରିଷିର ହ୍ୟାପି ବର୍ଥଡେ। ତ ଆଜି ହେଉଛି, ଆଜି କି ବାର? ଆଜି ହେଉଛି ସୋମବାର। ସକାଳର ଟାଇମ୍ ଆସିକି ହେଲାଣି 11ଟା। କାଲି ହେଉଛି ଆମ ରିଷିର ହ୍ୟାପି ବର୍ଥଡେ ଟୁ you. ମାନେ ତିଥି ଅନୁସାରେ, ଆମର ନର୍ମାଲି ଫାର୍ଷ୍ଟ ବର୍ଥଡେଟା ତିଥି ଅନୁସାରେ ହିଁ ସେଲିବ୍ରେଟ୍ ହୁଏ, କାହିଁକିନା ପଡ଼ିଗଲା। ଫାର୍ଷ୍ଟ ବର୍ଥଡେ ତିଥି ଅନୁସାରେ ହିଁ ହେଉଛି। ତ ମା ମଙ୍ଗଳାଙ୍କର କୃପାରୁ ମୋ ରିଷି ଚୈତ୍ର ମାସରେ ଜନ୍ମ ହେଇଛି। ଆଉ ମାନେ ତାର ଜନ୍ମ ହେଇଥିଲା ଚୈତ୍ର ମାସ ବାରୁଣୀ ସ୍ନାନ ଯେଉଁ ଅଛି, ବାରୁଣୀ ସ୍ନାନ ଗୁରୁବାର ଦିନ। କ'ଣ କ'ଣ? ହଁ, ଖେଳି ଖେଳି କର। ସାଚି, ଏଇଟା ନିଅ, ଏଇଟା ନିଅ। ଦୁଇ ଜଣ ଯାକ ଗୋଟେ ଜିନିଷ ଭଳିଆ ଲାଗିବ। ଏଇଟା ନିଅ, ନିଅ। ତ ଆଉ ଗୋଟେ ବହୁତ ବଢ଼ିଆ କଥା ହେଉଛି, ତାର ଫାର୍ଷ୍ଟ ବର୍ଥଡେଟା ପଡ଼ୁଛି ଚୈତ୍ର ମାସ ମଙ୍ଗଳବାର ଦିନ, ଯେଉଁଟାକି ମୋତେ ମାନେ ଖୁସି ଲାଗୁଛି। ସବୁକିଛି ତ ମୋର ମା ମଙ୍ଗଳା, ତାର ବର୍ଥଡେ ମଙ୍ଗଳବାର ପଡ଼ୁଛି, ଚୈତ୍ର ମାସ ମଙ୍ଗଳବାର ଦିନ। ତ କାଲିକି ପୂଜା ବିଧି ହେବ, ଇଆଡ଼େ ରିଷିର ବର୍ଥଡେ ହେବ। ଯେହେତୁ ଆମର ଭୋଜି ଆମର ଖଲିକୋଟ ନୂଆ ଘରେ ହେବ, ଏଇଠି ପୂଜା ସରେଇକି ରିଷି ମନ୍ଦିର ବୁଲି ଆସିବ। ଘରେ ତାକୁ କ୍ଷୀରି ଚକୁଳିର ପୂଜା ହେଇକି ସେ ସବୁ ହେବ। ତାପରେ ସେଠି କେକ୍ କଟିଂ, ସେଠି ସବୁ ଭୋଜି ଭାତ ହେବ। ଆଜି ସନ୍ଧ୍ୟାବେଳକୁ ବୋଉର ପ୍ରସାଦ। ସନ୍ଧ୍ୟାବେଳକୁ କେତେବେଳେ ହେଉଛି ଜଣା ନାହିଁ। ସେ କହିଲା କାଲି ପାହାନ୍ତିଆରୁ ଆସିବି। ମୁଁ କହିଲି, ପାହାନ୍ତିଆରୁ ରହିଲେ କେଉଁ କଥାଟା ତୋତେ କାହିଁ ଠିକ୍ ଲାଗୁଛି କହିଲୁ? କହିଲା ବେଳକୁ କହିଲା, ନାଇଁ ନାଇଁ, ନହେଲେ ଯେତେ ରାତି ହେଉଛି ହଉ, ଆଜି ରାତି ଆଜି ଆସିବି ବୋଲି କହିଛି। କ'ଣ ହେଉଛି ଦେଖାଯାଉ। ଦିଦି, ବାପୁଜୀ, ସୁଇଟି ସବୁ ଆସିବେ। ତ ଆଜି ଟିକେ ଘୋ ଘା ଟିକେ ମଜାମସ୍ତି ହେବ। ଆଉ ତ ସମସ୍ତେ ଗହଳିରେ, ତାପରେ ଗହଳି ହେଲେ ପିଲା ଯାକ ସବୁ ରହିବେନି। ଗହଳିରେ କେରକେରରେ ପିଲାମାନେ ଶୋଇବେନି ହେଲେ ଠିକ୍ସେ। ସେଥିପାଇଁ ମୁଁ କାଲିଠୁ ହିଁ ଗୋଟେ ହାତ ମେହେନ୍ଦି ପକାଇ ଦେଇଛି। ଏମିତି ଲୋଟସ୍ ଡିଜାଇନରେ ମେହେନ୍ଦି ପକାଇ ଦେଇଛି। ଆଉ ଗୋଟେ ରାଇଟ୍ ହ୍ୟାଣ୍ଡଟା ମୁଁ ହେଲେ ତ ଲେଫ୍ଟ ହ୍ୟାଣ୍ଡରେ ପକାଇଦେବି। ଦେଖ, ସେ ପିଲା ସିଏ ତାର ଖେଳ। ଦେବିନି ଏଇଟା, ଏଇଟା ଦେବିନି। ସିଏ ଓହଳି ହେଉଛି। ଗୁଗୁ କୁଆଡ଼େ ଗଲା? ସେ ଲେଟିନ୍ର ଏ ଟପ୍ଟାକୁ ଧରିକିରି ଖେଳିଗଲି। ସେ କହୁଛନ୍ତି ଉପରୁ କାଢ଼ିଦେଲା, ଧୀରେ ବସ ପଡ଼ିଲା। ନାଇଁ, ସେଟା ଗଗଡ଼। ତ ତ୍ରିଷାର ତ ଯେମିତି ଚାଲିଛି ଏକ୍ଜାମ୍। ଆମର ଘର ପ୍ରତିଷ୍ଠା ଦିନ ତ୍ରିଷାର ଏକ୍ଜାମ୍ ଥିଲା। ସେ ଏକ୍ଜାମ୍ ଦେଇକି ଆସିଲେ। ଆଉ ଥରେ ଗୋଟେ ବେଳକୁ ତାଙ୍କ ଏକ୍ଜାମ୍ ସରିଲା, ଆସିକିରି ଏଇଠୁ ଧରିକିରି ଗଲେ। ତାପରେ ଆଜି ଏକ୍ଜାମ୍ ଅଛି। ଭାଗ୍ୟବଶତଃ କାଲିକି ଏକ୍ଜାମ୍ ନାହିଁ। ଏ ଦି ହାତରେ ଧରି ଖାଲି ନଥିବା ଜିନିଷ ଯାହା ଲାଗି ପଡ଼ୁଛନ୍ତି। କାଲିକି ତାଙ୍କର ନାହିଁ, ବର୍ଥଡେ ଦିନ ଏକ୍ଜାମ୍ ନାହିଁ, ରକ୍ଷା ଅଛି ଗୋଟେ। ତ ଦୁଇ ଜଣ ଯାକ ଖାଇଲେ ସୁଜି ଚୁଡ଼ା। ମାନେ ଆଗରୁ ଆମେ ପ୍ରିମିକ୍ସ ବନେଇକି ରଖିଦେଇଛୁ, କାହିଁକିନା ଏତିକି ଦିନ ସକାଳୁ କୁଆଡ଼େ ଗହଳିରେ ଟାଇମ୍ ହେବନି କି ଟାଇଡ଼ରେ ଥିବୁ, ସକାଳୁ ଉଠି ସାଙ୍ଗେ ସାଙ୍ଗେ କରିଦେଇ ହେବନି ବୋଲି ଚୁଡ଼ା, ସୁଜି, କାଜୁ ସବୁ ମିଶେଇକି ଭାଜି ଦେଇଥିଲି, ଗ୍ରାଇଣ୍ଡ କରି ରଖିଦେଇଥିଲି। ସେଇଟାକୁ ଖାଲି ଗାଜର, ଘିଅ, ଫୁଟଣ ଦେଇକିରି ଉପମା କରିକିରି ଖୁଆଉଛି ସକାଳୁ। ଗୁଗୁ, ଗୁଗୁ, ଏ ଗୁଗୁ, ମୋ ଗୁଗୁକୁ କୁଆଡ଼େ 1 ଇୟର୍ ହେଇଗଲା, କିଛି ଜଣା ପଡ଼ୁନାହିଁ। ଆଉ ବା ତ ଏମିତି କିଛି ଚାଲିଛି। ଆଉ
ଆକୁ ନବା ଆଣିବା ପାଇଁ ବିଜାର ହଉଛି ଯେ ଏଟା ହଉଛି ପରା।
ଫୋନରେ କଥା ହେଉଛନ୍ତି କାହା ସହିତ। ତ ସକାଳୁ ତ୍ରିଷା ଯେହେତୁ ଖାଇକି ସ୍କୁଲ ଗଲେ, ତାଙ୍କ ପାଇଁ ମୁନିକା ଆଳୁ ଭଜା ତ ହେଇଥିଲା, ଏକାଥରେ ସମସ୍ତଙ୍କ ପାଇଁ କରାହେଇଗଲା। ଆଉ ଏଇଟା ହେଉଛି ଭାତ, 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 ଭାତ। ଏଇଟା ହେଉଛି ଡାଲ, ଡାଲ, ଡାଲ। ଏଇଟା କିଛି ନାହିଁ, ଏଇଟାରେ ମୁନିକା ରୋଷ୍ଟ କରାହେଇଥିଲା, ଏଇଟାରେ ଆଳୁ ରୋଷ୍ଟ କରାହେଇଥିଲା, ମିଶା ହେଇଗଲା। ଏଇଟା ହେଉଛି ତ୍ରିଷା ପାଇଁ ଭାତ କରାହେଇଥିଲା। ଏଇଟା ଖାଲି ଅଛି, ସେଇଟା ଚାହା। ଏଇଟା ହେଉଛି ପାଣି, ଗରମ ପାଣି। ଏଇଟା କଲରା ଟିକେ ଅଣା ହେଇଛି, କଲରା ଟିକେ ଭଜା ହେବ କାଲି। ଟିକେ କ'ଣ ଯେ ହଳଦୀ ଟିକେ ପାଟିରେ ସମସ୍ତେ ଟିକେ କାଲି ଲଗେଇବେ। ଗୁଗୁ ହଳଦୀ ଲଗେଇ ଟିକେ ଗାଧୋଇ କହି ହଳଦୀ ଟିକେ ବତୁରେଇଛି, ବଟା ହେବ। ଆଜି ଗୁଗୁକୁ ଚୁଟି ସଫା କରିକି ପୁରା ବଢ଼ିଆ ସେ ପୁରା ଚିକଣ ଚାକଣ କରିକି ଗାଧୋଇ ଦେବି। କାଲିକି ଖାଲି ସିଏ ଏମିତି କେମିତି ଧୁଆ ଧୋଇ ହେଲା ପ୍ରିୟା ହେଇଯିବ। ଆଉ କାଲି ଗାଧେଇକିରି ତାକୁ ପୁରା ଫ୍ରେଶ୍ ଫ୍ରେଶ୍ କଲା। ସେ କାଦୁଅ ଗହଳିରେ ପିଲାମାନେ ଜାଣିଛନ୍ତି, ଚିଡ଼ଚିଡ଼ି ଚିଡ଼ଚିଡ଼ି ହେବ। ଆମର ଘର ପ୍ରତିଷ୍ଠାର କଦଳୀ ଆହୁରି ସେ ଝୁଲୁଛି, କାହିଁ କାଲି ମଙ୍ଗଳବାର ପୂଜା ହେବ। ତ ଟିକେ ଫୋନ୍ ପଳେଇ ଆସିଥିଲା, ସେପଟେ ପଳେଇଲି। ମାନେ ଆମର ଘର ପ୍ରତିଷ୍ଠା ହେଲା କେବେ ଯେ ଶୁକ୍ରବାର ହେଲା। ଶନିବାର ଦିନ ଭାଇ ଗୋଟେ ଆଡ଼େ ଗଲେ, ୟାଙ୍କେ ବ୍ରହ୍ମପୁର ଆଡ଼େ ଗଲେ ସବୁ ଡକାଡକି କରିବାକୁ। ତ ବ୍ରହ୍ମପୁର ମାନେ ବାଟରେ ଡାକି ଡାକି ଯାଇକିରି ଆମର ଆଇଅର ଗାଁ, ନାନୀଘର ସେପଟେ, ଆମର ପିଇସି ନାନୀଘର ସେପଟେ ଯାଇକିରି ବ୍ରହ୍ମପୁର ଗଲେ। ସେଇଠି ପ୍ରସାଦର ଆଙ୍କର ମିଶିକିରି ସବୁ ବାଇକ୍ରେ ସବୁ ଆଉ ବଳଗା ଯେତିକି ସବୁ ଦାଦାର ଆଉ ଗୋଟେ ନାନୀ ଘର ଆଉ ଆମର ଆଉ ଗୋଟେ ସାନ ମାଇଁ ବ୍ରହ୍ମପୁର ରହୁଛି, ଏମିତି ସବୁ କେତେ ସାରା ରିଲେଟିଭ୍ ସବୁ ଡାକିଦେଲେ ଗାଡ଼ିରେ। ତାପରେ ଭାଇ ଏପଟେ ଆମର ଏପଟେ ସାଇଡ଼୍, ମାନେ ଦୁଇ ଜଣ ଦୁଇଟା ଡାଇରେକ୍ସନ୍ରେ ପଳେଇଥିଲେ। କାଲି ଆସିକି କାଲି ଆମର ବଡ଼ ମା ଶାଶୁଙ୍କ ଝିଅର ବଡ଼ ମା ଶାଶୁଘର ସେପଟେ ବାଲୁଗାଁ ସେପଟେ ଅଛନ୍ତି, ତ ସେପଟେ ଯାଇଥିଲେ ଡାକିବାକୁ। ତାପରେ ଆମର ସେଇଠି ଖଲିଗଡ଼ରେ ସେଇଠି ଭୋଜି ହେବ, ତ ରୋଷେଇବାସ ପାଇଁ ଯାହା ହେଲେ ଗୋଟେ ଏମିତି ଟେଣ୍ଟ କରିକି ପାଲ ଫାଲ ବାଡ଼େଇକି ବାହାରେ ସବୁ ଡେକୋରେସନ୍ ବଗେରା ଏମିତି କରିବେ କହିକିରି ସେ ଯାହା ସବୁ ଯାଇଛନ୍ତି ସେଇଠି ବୁଝିବାକୁ। ମାନେ ଟେଣ୍ଟ ହାଉସ୍ ବାଲା ସିଏ ଆସିଛନ୍ତି, ତାଙ୍କୁ କେମିତି କ'ଣ ସବୁ ଡେକୋରେସନ୍ କରିବା ସବୁ କହିଲେ, ସେମାନେ ସବୁ କରିଗଲେ, ସେଇଠି ଅଛନ୍ତି। ମେନ୍ ପ୍ରୋବ୍ଲେମ୍ ହେଲା ଗ୍ୟାସ୍। ଗ୍ୟାସ୍ ମିଳୁନି, ଗ୍ୟାସ୍ ମିଳୁନି, ଗ୍ୟାସ୍ ମିଳୁନି। କ'ଣ ହେବ କିଛି ଜଣା ନାହିଁ। ଗ୍ୟାସ୍ରେ କାଠ ଚୁଲିରେ ଏମିତି ରୋଷେଇ ହେବ। ଆଉ ଗ୍ୟାସ୍ ତ ବୁକିଂ କଲେ ମିଳୁନି କି ଗ୍ୟାସ୍ ରିଫିଲ୍ କଲେ ହେଉନି, କିଛି ନାହିଁ, ଏମିତି ଚାଲିଛି। ତ ଏଇଟା ହେଉଛି ରିଷିର ବର୍ଥଡେ କାର୍ଡ଼, ସାଇ ଶ୍ରେୟାଂଶ, ହାପି ବର୍ଥଡେ। ଏଇଟା ହେଉଛି ବେଷ୍ଟ କମ୍ପ୍ଲିମେଣ୍ଟ ଫ୍ରମ୍ ଭାଇ, ଅପା, ତ୍ରିଷା, ସାଚି, ବାପୁଜୀ, ସୁଇଟି ଆଣ୍ଡ ସାହୁ ଫ୍ୟାମିଲି। କାର୍ଡ଼ଟା ଗୋଟେ ମିନିଟ୍ ମୁଁ ଖୋଲିକି ଦେଖ। ଏଇଟା ଖାଇଏ ଯେ କେତେ ଗୀତ ଗାଇବାକୁ ପଡୁଛି। ଏ ରହ, ତୋର ବର୍ଥଡେ କାର୍ଡ଼ଟା ସମସ୍ତେ ଦେଖିବେନି ତ। ଏଇଟା ହେଉଛି ଫ୍ରଣ୍ଟରେ, ମାନେ ଇଏ ଫଟୋ ଉଠାଇବାକୁ ଜମା ଦେଖେଇଲାନି, ତାର ଆଗରୁ ସବୁ ଯାହା ଫଟୋ ଉଠାଇଥିଲା ସେଇଟା। ଏଇଟା ହେଉଛି ଫ୍ରଣ୍ଟରେ ଏଇଟା। ତାପରେ ନେକ୍ସଟ ପେଜ୍ରେ ଏଇଟା ଆମର ଫ୍ୟାମିଲି ଫଟୋଟା। ଏଇଟା ନନ୍ଦ ଭାଇର ବାହାଘର ବେଳକୁ ଯେଉଁ ଉଠେଇ ଦେଇଥିଲୁ ଫ୍ୟାମିଲି ଫଟୋ ସେଇଟା। ହାପି ବର୍ଥଡେ ସାଇ ଶ୍ରେୟାଂଶ। ତାପରେ ଏଇଟାରେ ପଛଟାରେ ସବୁ ମେନ୍ କ'ଣ ଯେ ସବୁ ଡିଟେଲ୍ ଲେଖା ହେଇଛି। ଆଉ ବର୍ଥଡେ ସେଲିବ୍ରେସନ୍ ସାଇ ଶ୍ରେୟାଂଶ, ତାପରେ ଆଡ୍ରେସ୍, ଫୋନ୍ ନମ୍ବର ସବୁ ଲେଖା ହେଇଛି। ଏଇଟାରେ ଆଡ୍ରେସ୍ ଦିଶିଗଲା, on Tuesday 17 March 2026। Gugu, ତୁ ସେଟା ନୁଙ୍ଗିଟା ପିନ୍ଧିଲା। ଗୁଗୁ, ତ ବର୍ଥଡେ ପରେ ଆଉ ଗୋଟେ ଅଛି ତାଙ୍କର ନଣ୍ଡା ସେରେମନି, ସେଇଟା ଆଉ ଥରେ ଯିବ। ଏମିତି ହେଇ ହେଇ ଚାଲିଛି। ଆଉ ଏତି କ'ଣ ଯେ ଆଙ୍କେ କହିଲେ, ତୋର ବର୍ଥଡେଟା ସରିଯାଉରେ, ତମେ ନଣ୍ଡା ହୁଅ ନ ହୁଅ ମୁଁ ଖାଲି ଶୋଇବି ରେ ବୋଲିକିରି ଆଙ୍କେ ଖାଲି କହୁଥିଲେ। ମାନେ ମାସେ ଦେଢ଼ ମାସ ହେଲେ ଦି ଭାଇ ଯାକ ଖାଲି ଖଲିଗଡ଼ ଘରୁ, ଖଲିଗଡ଼ ଘରୁ, ଖଲିଗଡ଼ ଘରୁ ଏମିତି ଚାଲିଛି ତାଙ୍କର। ଖଲିଗଡ଼, କୋଦଳା, କୁଆଡ଼େ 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 ତ ସବୁ ବୁଲୁଛନ୍ତି। ଆଉ ଘର ପାଇଁ ସବୁ ମାନେ ଘର ତିଆରି ପାଇଁ ସବୁ ଜିନିଷପତ୍ର ଆଣ। ଆରେ ତମେ କୁଆଡ଼େ ଗଲ? ସାଚି, ସାଚି, ବଣକୁ ଯିବ? ସାଚି ମା, ଓ ସାଚି ମା, ଇଆଡ଼େ ଦେଖୁନ। ବଣକୁ ଯିବ? କାଠ ଆଣିବ? ଆଉ କାଲି ଭୋଜି କେମିତି କରିବା? ଗ୍ୟାସ୍ ମିଳୁନି। ବଣକୁ ଯିବ? ବଣକୁ ଯିବ? କେତେ ବଢ଼ିଆ କହୁଥିଲେ, ବଣକୁ ଯିବ, ହୁଁ, କାଠ ଆଣିବ, ହୁଁ, ବାଘ ଡରିବନି ନା? ନା, ନାହିଁ, ଡରିବନି, ଡରିବନି। ସକାଳର ଏବେ ଆଇକି ସନ୍ଧ୍ୟା ହେଇଗଲା, ଟାଇମ୍ 7ଟା ଅଧେ ହେଲାଣି। ରିଷିର ବର୍ଥଡେ ପାଇଁ ସାଚି ସଜ ହେଇଛନ୍ତି। ମା, ଦେଖେଇ ଦିଅତି, ଦେଖେଇ ଦିଅତି। ହାତରେ ମେହେନ୍ଦି, ଗୋଡ଼ରେ ଅଳତା। ଧୋଇଦା, ଧୋଇଦା, ହଁ, ଧୋଇ ଦିଅ ବୋଲି ତାଙ୍କେ। ହଁ, ଧୋଇଦବା, ଧୋଇଦବା। ରହିଥ, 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 ଧୋଇଦବା। ଭିଡ଼ିଓ କରୁଥିଲି, ଚାର୍ଜ କ'ଣ ନା ସରିଗଲା। ଫୋନ୍ ସକାଳେ 100% ଥିଲା ହେ, ଟିକେ ଯେଉଁ ଭିଡ଼ିଓ କରିଛି 70% ହେଇଗଲା ହେଲା। ତାପରେ ଫୋନ୍ ସେମିତି ରଖା ହେଇଛି। ଏବେ ଦେଖିଲା ବେଳକୁ 13%। ଫୋନ୍ ଅନ୍ କରି କ୍ୟାମେରା ଅନ୍ କଲା ବେଳକୁ 10%। ଯେଉଁ ସାଚିର 2 ମିନିଟ୍ ମେହେନ୍ଦିର ଦେଖିବା ଭିତରେ ସିଏ 2%, 10ରୁ 8% ଚାର୍ଜ ହେଇଗଲା।
କ'ଣ ଚାର୍ଜ?
କେଜାଣି, ମୋର ଜାଣିପାରୁନି ଚାର୍ଜ କ'ଣ ସରିଯାଉଛି। ସେ ଅଟୋମେଟିକ୍ ୟୁଜ୍ ହେଇନି, ଫୋନ୍ ଖାଲି ରଖା ହେଇଛି, ସେ ଚାର୍ଜ ସରିଯାଉଛି। ଏବେ ଚାର୍ଜ ବସେଇଲା ବେଳକୁ 40% ଚାର୍ଜ ହେଲା।
ହେଲା ବେଳକୁ ଭିଡ଼ିଓ କଲି। ମୁଁ ହସୁଛି କ'ଣ ପାଇଁ? ସାଚି ବାହାରେ ଅଛନ୍ତି, ଡ୍ରେସଟାକୁ ନଙ୍ଗୁ ନଙ୍ଗୁ ହେଇଛନ୍ତି, ଡ୍ରେସଟାକୁ ଟେକି ଦେଉଛନ୍ତି, ଚାଲୁଛନ୍ତି, ରୋଡ଼ ଉପରକୁ ପଳାଉଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଗୁଗୁ, ଏ ଗୁଗୁ ତ ଆଜି ଚଙ୍ଗୁ ଚଙ୍ଗୁ ହେଲେ ବେଶୀ ଦୁଷ୍ଟ ହେଉଛି। କ'ଣ ହେଲା? ଏ ଯା ଏବେ ଏବେ ଏଡ଼ି ଏଡ଼ି ହେଇଥିଲେ, ଏବେ କେତେ ବଡ଼ ହେଇଗଲେ। ଏ ଦେଖ, ଏ ଦେଖ, ସାଚି ମା ମୁଣ୍ଡିଆ ମାରିଦେଲ। ସାଚି, ମୁଣ୍ଡିଆ ମାରିଦିଅ। ଦେଖ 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 ଦେଖ, କୁକୁର। ଆମର ସବୁଠୁ ବଡ଼ ଭାଣ୍ଡି। କଣ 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 ତମର ଜୟପୁରିଆ ଭାଷା ଟିକେ କୁହନ୍ତୁ।
ଆମର ଜୟପୁରିଆ ଭାଷା ମୁଁ କହିପାରିବିନି ଏଠି, ତାଙ୍କ ସାଙ୍ଗରେ କଥା ହେଲା ବେଳକୁ କହିବି।
କାଣ ପାଇଁ କହିପାରିବନି କି?
ଆଇବନି ଆଗା ଏବେ।
କାଣ ପାଇଁ ଆଇବନି କି?
ଏ ଦେଖ ତ ମମି ମାଡ଼ ଲାଗୁଛି।
ହଁ, କହ କହ ଦିଦି, କୁହ।
କୁହନି, ତମେ ଆମ ଗାଁକୁ ଆଇଲା ଆଗା ଆମ ଭାଷା ଶୁଣିବ, ନହେଲେ
ହଁ, ହଉ, ତମ ଗାଁକୁ ଯିବୁ, ଆଉ ଥରେ ବୁଲିବାକୁ ଯିବୁ।
କାର ହାପି ବର୍ଥଡେ କାଲି?
ଏଇ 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 ଏଇ, ପଢୁ ନା ନାଇଁ ଲୋ ତୁ? ତୁ ପଢୁ ନା ନାଇଁ? ଆଁ, ଇନେ ଆନ୍ଥାଡ଼ରେ ରଖିଦେଇକି ଠିଆ ହେଇ ପଡ଼ିକି କହୁଛୁ। ତାହେଲେ ଟେପ୍ ମଡ଼ା ହେଇଯାଇଛି।
ଭାଙ୍ଗିଦେଲାଣି। ତାକୁ କଣ କରୁଛି, ସେଇଟା ଧରୁଛି, ଯାଇକି ପକେଇ ଦଉଛି, ଯୋଉଟା କାଢିବାକୁ ଯାଉଛି କାଢୁଛି।
ହଁ, କଣ ଯେ?
ଏବେ
ଲାଗିଲା ଟିକେ, ହଁ, ରିଷିର ବର୍ଥଡେ ହବ ବୋଲିକିରି। କାହିଁକି ବାବୁ ନ ଆଇଲେ ସେଇଟା ଗୋଟେ ଆମ ଘର ଭଳିଆ ଲାଗିବନି। ଦିଦି ପଳେଇ ଆଇଲେ, ଦିଦି, ବାବୁଜୀ, ସୁଇଟି ଆଉ ଜିଜୁ ଯାଇଛନ୍ତି ଖଲିକୋଟ, ଆଙ୍କ ସହିତ ଯାଇଛନ୍ତି, ମାନେ ଭୋଜି ପାଇଁ ସବୁ ଜିନିଷ ପତ୍ର ଆଉ ପ୍ରସାଦର ବୋର ଆସୁଛନ୍ତି, କଣ ଛକରେ ଅଛି କହୁଛି, ମୁଁ କିଛି ବୁଝିପାରୁନି। ଆଉ ଆଜି ରୋଷେଇରେ କ'ଣ ହେଇଛି, ଖାଇଲା ବେଳକୁ ଦେଖିବେ କ'ଣ ହେଇଛି। ଏଇଠି ଖୁଡ଼ି ଅଛନ୍ତି। ଏଇ ଦେଖ ଖୁଡ଼ିକୁ ଆମର। ଦିଦି କହିଲେ, ଦିଦି ନାଇଁ ନାଇଁ, ମତେ ସାନ ଦିଦି କହିଲେ ସେଇଟା ତମ ଖୁଡ଼ି ଶାଶୁ। ମୁଁ କହିଲି ଶାଶୁ ଥୋଇଦିଅ, ଖୁଡ଼ି।
ଏଇଠି ଖୁଡ଼ି ଅଛନ୍ତି ଦେଖ।
ଏଠି ଖୁଡ଼ି ଅଛନ୍ତି, ଏଠି ସାନ ଦିଦି ଅଛନ୍ତି, ଏଠି ବଡ଼
ଏଠି ଦିଦି ଅଛନ୍ତି, ଏଠି ଦିଦି ଅଛନ୍ତି, ଏଠି ସୁଇଟି ଅଛି।
ଏଇଟା ଦେଖ କିଏ ଆଇଲାଣି, କିଏ ଆଇଲାଣି, ଦେଖ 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 ଦେଖ, କିଏ ଗୋଟେ ଆଇଲାଣି, ଦେଖ କିଏ ଆଇଲାଣି, ଦେଖ ଯଦି ଯଦି। ଏ ଅଂଶୁ ଆଣିଦେଇଛି।
ନାଇଁ, ଆଉ ଖାଇବନି। ମୁଁ କହିଲି ସକାଳୁ ଆଇବା ଲୋକ।
ଏଠି ଖାଇ ବସୁଛନ୍ତି ପ୍ରସାଦ ଆଙ୍କେ। ଆଜି ଯାଇରି ପୁରା ସଜବାଜ ହେଇ ପଳାଇଛନ୍ତି, ଦାଢ଼ି ନିଶ କାଟି। ଏଠି ଜିଜୁ ବସିଛନ୍ତି, ଏଠି ଭାଇ ବସିଛନ୍ତି। ଏଠି ସେ ଲାଷ୍ଟରେ ବୋଉ ରିଷି ଧରି ଖେଳୁଛନ୍ତି। ଏଇଠି ବୋଉ, ବୋଉ, ଦିଦି, ଅପା ଚାଲିଛି ରୋଷେଇ। ଆଜି ରୋଷେଇରେ ହେଇଛି ଛତୁ ପକୋଡ଼ା ହେଇଛି, ଛତୁ ରାଇ, ଆଉ କ'ଣ, ପନିର ଭଜା, ପନିର ଭଜା, ଅଲଡ଼ି ଭଜା, ରୁଟି।
5 ମିନିଟ୍ ପାଇଁ ଆଇଲା।
ସାଚି।
ହାଇ।
ଫୋକସ୍, ହଁ, ଏବେ କ୍ଲିୟର ହେଲା। ତାଙ୍କ ସନ୍ଧ୍ୟାବେଳେ ମେହେନ୍ଦି ପାଇଁ ଆମେ କେମିତି ଧରି ବଇଥିଲୁ, ଅପା ପଚାରି ତାଙ୍କେ ଧରି ବଇଲେ କହିଲେ, ଲାଷ୍ଟ ମୁଁ ଆଉ ଟିକେ ସମୟ ଧରି ବଇଲା ବେଳକୁ ଯାଇ ରହିଲା।
ଗୋଟେ ହାତ ଦେଖେଇଦେଲା।
ତ ରାତିର ଖାଇବା ପିଇବା ସରିଲା, ଟାଇମ୍ ହେଲାଣି ଘଣ୍ଟେ ଆଉ 15 ମିନିଟ୍ ବାକି ଅଛି। ଖାଇବା ପିଇବା ସରେଇକି ୟାଙ୍କର ପ୍ରସାଦର ଯାଇଥିଲେ ଖଲିଗଡ଼, ହଉନି କି ଖଲିଗଡ଼ ଯାଇଥିଲେ, ରୋଷେଇଆ ପଳେଇ ଆଇଲେଣି ତ ତାଙ୍କ ଆମକୁ ସବୁ ଜିନିଷ ପତ୍ର ଦେଖେଇକି ଆଇଲେ। ଆମେ ବସିକିରି ଶାଢ଼ୀ ପାଲା ଖୋଲୁଥିଲୁ। ଶାଢ଼ୀ ପାଲା ସରିଲା ପରେ ଏବେ ଆକୁ ନେଲ୍ ପଲିସ୍ ଲଗେଇ ମେହେନ୍ଦି ପକଉଛି ଯେ ଇଏ ଦେଖଉନି, ମୁଠା କରିକି ପକଉଛି।
ରଙ୍ଗ ରଙ୍ଗ ହେଇଗଲେ ଗଲା।
ପ୍ରସାଦ କିଏ ଆସିଛି? ରୋଷେଇ ହେଲ୍ପର ଆସିଛନ୍ତି।